ରାତ୍ର 1ଟାରୁ ଦ୍ୱାର ଫିଟିବା ପରେ ପ୍ରଭୁଙ୍କ ଦର୍ଶନ ଆରମ୍ଭ ହୋଇଛି ଏବଂ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିସାରିଲେଣି। ଏବଂ ମୋ ସହିତ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ଆଶିଷ ସିଂ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ, ତା ଫିଡବ୍ୟାକ୍ କ'ଣ ଆସୁଛି ଏବଂ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଜି ପାଇଁ?
ଦେଖନ୍ତୁ, ଆଜି 1:40 ରେ ଦର୍ଶନ ଆରମ୍ଭ ହେଇଯାଇଛି। ପାଖାପାଖି 6 ଘଣ୍ଟା କଣ୍ଟିନ୍ୟୁଅସ୍ ଦର୍ଶନ ଚାଲିଲା। ପର ଆୱାର ଆମେ ପାଖାପାଖି ମୋର ଦେନ୍ 20,000 ଲୋକମାନଙ୍କୁ ଦର୍ଶନ କରାଇ ପାରିଛୁ। ଏବେ ସୁଦ୍ଧା ମୋର ଦେନ୍ ଲାଖ ଦର୍ଶନ କରିଛନ୍ତି, जो कि ୟୁଜୁଆଲି ଲଞ୍ଚ ପର୍ଯ୍ୟନ୍ତ କରନ୍ତି। ତ ଆଜି ଏ ଯୋଉ ଏସି ସେଡ୍ ଆଣ୍ଡ ଯୋଉ ବ୍ୟାରିକେଟିଂର ବ୍ୟବସ୍ଥା ଅଛି, ଆମେ ଆଣ୍ଟିସିପେଟ୍ କରିଥିଲୁ କି ଅଧିକା ଲୋକ ଦର୍ଶନ ପାଇଁ ଆସିବେ। ସେଥିପାଇଁ ଏ ପ୍ରକାର ଆରେଞ୍ଜମେଣ୍ଟ ହେଇଥିଲା। ଫୋର୍ସ ଡିପ୍ଲୟମେଣ୍ଟ ମଧ୍ୟ ବି ଆମେ ବଢ଼ାଇଥିଲୁ। और ଏବେ ଆମେ ଯେତେ ଲୋକ ଆସୁଛନ୍ତି ଭକ୍ତମାନେ, ତାଙ୍କୁ ପ୍ରପର ସେଡିଂରେ କରିକି ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରୁଛୁ। और ଲୋକମାନେ, ଭକ୍ତମାନଙ୍କ ଯୋଉ ଫିଡବ୍ୟାକ୍ ଅଛି, ବହୁତ ଖୁସି ଅଛନ୍ତି ଭକ୍ତମାନେ। ତାଙ୍କୁ ବସିବାର ମଧ୍ୟରେ ବ୍ୟବସ୍ଥା ପଡୁଛି, ପୁରା ଜଗିବା ପଡୁନାହିଁ, ମଧ୍ୟରେ ୱେଟ୍ ବି କରୁଛନ୍ତି, ଯୋଉ 10 ମିନିଟ୍ 5 ମିନିଟ୍ ୱେଟ୍ କରିବା ପଡୁଛି। ସିଟିଂ ଆରେଞ୍ଜମେଣ୍ଟ ବି ମଧ୍ୟ ମଧ୍ୟରେ ପାଉଛନ୍ତି। ତ ଦେ ଆର୍ ଭେରି ହ୍ୟାପି। ଆଉ ଆମେମାନେ ବି ଆରେଞ୍ଜମେଣ୍ଟ ମାଧ୍ୟମରୁ ମ୍ୟାକ୍ସିମମ୍ ଲୋକକୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛୁ, ତାକି ଯେତେ ଜଣେ ମହାପ୍ରଭୁର ନୂଆ ବର୍ଷ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଭଲ ଭାବରେ ପାଉ।
କ୍ୟୁ ସିଷ୍ଟମ ଯେହେତୁ ଗୋଟେ ଆଜିଠାରୁ ଆଡପ୍ଟ କରାଯାଉଛି, ତାକୁ ଲୋକେ କେତେ ଦୂର ଗ୍ରହଣ କରୁଛନ୍ତି?
ନାଇଁ, ସେଟା ପାଇଁ ତ ଏତେ ଏକ୍ସାଇଟମେଣ୍ଟ ମୁଁ ଦେଖିଲି। ଲୋକମାନେ ଏସି ସେଡ୍ରେ ଯୋଉ ପ୍ରବେଶ କଲେ, ଏସଜିଆରସି ଭିତରେ ପ୍ରବେଶ କଲେ, ଆରମ୍ଭରେ ତାଙ୍କୁ ସେମାନେ ନିଜେ ହାତରେ ସେଲ୍ଫି ନେବା, ଫଟୋ ନେବା, ତ ତାଙ୍କର ଏନ୍ଥୁଜିଆଜମ ଦେଖିବାକୁ ମିଳିଲା। କାହିଁକି ସେଠି ବସିବା ପାଇଁ ବ୍ୟବସ୍ଥା ପାଉଛନ୍ତି। ଆଗରେ କ'ଣ ସେମାନେ ବସିବାର କୋଉଠି ବ୍ୟବସ୍ଥା ନଥିଲା। ଯେ ଲୋକ ମେଡିକାଲ ଛକରୁ ଚାଲୁଥିଲେ, ଏଟିଆରସି ପର୍ଯ୍ୟନ୍ତ ତାଙ୍କୁ ଠିଆ ରହିବା ପଡୁଥିଲା।
ଗୋଟେ ନିଆରା ଦେଖିବାକୁ ମିଳିଲା। ପ୍ରାୟତଃ କୁହାଯାଏ ବଳଗଣ୍ଡି ଛକ ଯାଏଁ ଆଜି ଭକ୍ତଙ୍କର ଭିଡ଼, ଗୋଟେ ଲମ୍ବା ଲାଇନ ଲାଗିଥିଲା। ତ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା ଏ ଭିଡ଼।
ଆମେ ଏଟା ଆଣ୍ଟିସିପେଟ୍ କରିଥିଲୁ। ସେଥିପାଇଁ ଆରେଞ୍ଜମେଣ୍ଟରେ ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ, ବ୍ୟାରିକେଡ ସଂଖ୍ୟା ଡିପ୍ଲୟମେଣ୍ଟ ବଢ଼ାଇଥିଲୁ ଆମେ ସେଥିପାଇଁ। କାହିଁକି ମହାପ୍ରଭୁର ଆଶୀର୍ବାଦ ଓ ମହିମାକୁ ଦେଖ के ଲୋକମାନଙ୍କ ସଂଖ୍ୟା ଯୋଉ ପ୍ରକାର ଏଠି ଆସୁଛନ୍ତି, ସେଇକୁ ଆଖ୍ୟା କରିକି ଆମେ ଆରେଞ୍ଜମେଣ୍ଟ ବି ସେଇ ପାଇଁ ଇଷ୍ଟଦିନ ବଢ଼ାଇ ଦେଇଥିଲୁ।
ନିଶ୍ଚିତ ଭାବେ ଲିପି, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଏବଂ ତାର ଭିତରେ ମଧ୍ୟ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ଆଜି ତ ନୂଆ ବର୍ଷରେ ନୂଆ ଅନୁଭୂତି ନେଇକି ଯିବେ ଆପଣମାନେ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅନେକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ନମସ୍କାର ଓଡ଼ିଶାବାସୀ। ତାପରେ ଆମର ଶ୍ରୀକ୍ଷେତ୍ରବାସୀଙ୍କୁ ମୁଁ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓଡ଼ିଶାବାସୀଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷରେ ମୁଁ ଯାଉଛି ଠାକୁରଙ୍କୁ ଏହା ଡାକିବା ପାଇଁ, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ସୁଖରେ ରଖନ୍ତୁ।
କୁହନ୍ତୁ, ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥା କେତେ ଦୂର ଠିକ ରହିଛି?
ଭଲ ଲାଗୁଛି, ଭଲ ଲାଗୁଛି। ଆଗ ଅପେକ୍ଷା ଭଲ ଲାଗୁଛି।
ପୂର୍ବ ଅପେକ୍ଷା ବର୍ତ୍ତମାନ ବ୍ୟବସ୍ଥା ବହୁତ ଭଲ।
ଭଲ ଭଲ ରହିଛି।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଏବଂ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଅପେକ୍ଷା ଯୋଉ ଆଜି ଯୋଉ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥା ମୋଟାମୋଟି ଠିକ୍ ରହିଛି ବୋଲି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ରହିଛି। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କାହିଁକିନା ଯେହେତୁ ଭିଡ଼ ଲମ୍ବା ଧାଡ଼ି ଲାଗିଛି, ତାର ଭିତରେ ମହାପ୍ରଭୁ ଦର୍ଶନ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ନୂଆ ବର୍ଷରେ କିଛି ନୂଆ ସ୍ମୃତି ସାଉଁଟିବା ଏବଂ ତାର ଭିତରେ ନୂଆ ଅନୁଭୂତି ନେଇକି ଯିବା ପୁରୀରୁ, ଏବଂ ଯାହାକୁ ନେଇକି ଭିଡ଼ ମଧ୍ୟ ବେଶ ଦେଖିବାକୁ ମିଳିଛି। ଏ ଭିଡ଼ ତ ବିଶେଷ ଭାବେ ଦେଖୁଥିଲେ ଯେଭଳି ଭାବରେ ଇଏ ବ୍ୟାରିକେଡ ଆଜି, କାହିଁକି ନା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ଯେ ପ୍ରାୟତଃ ଯୋଉ ବଳଗଣ୍ଡି ଛକ ଅର୍ଥାତ୍ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଇଏ ଭିଡ଼ ଲାଗି ରହିଥିଲା ଏବଂ ଯାହାକୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଥିଲା ତାର ଭିତରେ। କାହିଁକିନା ଇଏ ଯୋଉ ଆପଣ ଯୋଉ ଭିଡ଼ ଦେଖୁଛନ୍ତି, ଇଏ ଭିଡ଼ ତ ଶ୍ରୀମନ୍ଦିର ଭିତରେ ମଧ୍ୟ ଏମିତି ଭିଡ଼ ଦେଖିବାକୁ ମିଳୁଛି। କାହିଁକିନା ପ୍ରାୟତଃ ରାତ୍ର 1ଟାରେ ଯେତେବେଳେ ଦ୍ୱାରଫଟା ନୀତି ସରିଛି, ତାପରେ ପରେ ଭକ୍ତଙ୍କର ଗହଳି ପୁରା ଆରମ୍ଭ ହେଇଯାଇଛି। ଏବଂ ତାର ଭିତରେ କହିବା ଯେ ଶ୍ରଦ୍ଧାଳୁଙ୍କର ଆମେ ତ ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ ତ ବୟସ୍କ ମା ଅଛନ୍ତି, ସିନିୟର ସିଟିଜେନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତା ପୂର୍ବରୁ ମୋ ସହିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଇଂରାଜୀ ନୂଆ ବର୍ଷରେ, ଇଂରାଜୀ ନବବର୍ଷରେ ତ ଏଇଠି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
ନିଶ୍ଚିତ, ଶ୍ରୀ ଶ୍ରୀ ଜଗନ୍ନାଥ ଇଂରାଜୀ ନୂଆବର୍ଷରେ ସମସ୍ତଙ୍କର ଏଇ ସିଂହଦ୍ୱାରରୁ ମଙ୍ଗଳ କାମନା କରିବା ସହିତ ଆମେ ସମସ୍ତ ପ୍ରତ୍ୟେକ ସଂସ୍କୃତି, ପ୍ରତ୍ୟେକ ବ୍ୟବସ୍ଥାକୁ ସମ୍ମାନ ଦେଉ। ସେଥିପାଇଁ ଇଂରାଜୀ ନୂଆବର୍ଷରେ ଯଦି ଚ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ନାହିଁ, ତଥାପି ଭକ୍ତମାନଙ୍କୁ ଆମେ ସଦାବେଳେ ସମ୍ମାନ ଦେବା।
ତେଣୁ ଭକ୍ତମାନେ ଯେହେତୁ ହେଉଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, ଇଏ ତ ହେଉଛନ୍ତି ଗୋଟେ ଯାତ୍ରା। କାରଣ ଭକ୍ତ ଭଗବାନଙ୍କର ସଂଯୋଗ ମଧ୍ୟ ଗୋଟିଏ ଯାତ୍ରା ହେଇଯାଏ। ତେଣୁ ଭକ୍ତଟିଏ ଅପେକ୍ଷା କରିଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ। ସର୍ବାଦୌ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ବିଶ୍ୱର ମଧ୍ୟ ମହାପ୍ରଭୁ କଲ୍ୟାଣ କରନ୍ତୁ। ସେ ପାଖରେ ଶ୍ରୀମନ୍ଦିର ମଧ୍ୟ
ଗୋଟେ କଥା କୁହନ୍ତୁ, ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥାକୁ ତ ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥାକୁ କେତେ ଦୂର ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏ ସମସ୍ତେ ତାଙ୍କର ହେଉଛନ୍ତି ବ୍ୟବସ୍ଥା ଭିତରେ ଅଛନ୍ତି ଏବଂ ଭକ୍ତମାନେ କିଭଳି ଭାବରେ ଠାକୁରଙ୍କୁ ଶୃଙ୍ଖଳିତ ଦର୍ଶନ କରିବେ, କାରଣ ମହାପ୍ରଭୁଙ୍କର ଦର୍ଶନ ହେଉଛନ୍ତି ଏଠି ପ୍ରଧାନ। କେବଳ ଭକ୍ତଟିଏ ଆସିଛି କାଳିଆ।
ନିଶ୍ଚିତ ଭାବେ ଯାହା ଆମେ ଆଲୋଚନା କରିଥିଲେ, ମହାପ୍ରଭୁଙ୍କ ଦର୍ଶନ ହେଉଛି ଏଠି ମୁଖ୍ୟ ବା ପ୍ରମୁଖ ରହିଛି ଏବଂ ଯାହାକୁ ନେଇକି ମଧ୍ୟ କିଭଳି ଭାବରେ ଭକ୍ତ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦେବାର ଦରକାର ପଡୁଛି ଏବଂ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି ଏବଂ ଯେଉଁ ବ୍ୟବସ୍ଥାକୁ ନେଇକି ମଧ୍ୟ କିଛି ଶ୍ରଦ୍ଧାଳୁ ମଧ୍ୟ ବେଶ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବେଶ ଖୁସି ଅନୁଭବ କରୁଛନ୍ତି ଦର୍ଶନ ବ୍ୟବସ୍ଥାକୁ ନେଇକି।